ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତାବ୍ଦୀ ସମାରୋହ। ଆଜି ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ କୁଚିଣ୍ଡା ଆଦିବାସୀ ଭବନର ସଭାଗୃହରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତାବ୍ଦୀ ସମାରୋହ ବର୍ଷବ୍ୟାପୀ ପାଳନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବେସରକାରୀ ଭାବରେ ଉଦ୍ଘାଟନ ହୋଇଯାଇଛି। ଇତି ଅବସରରେ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଓ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଗାନ୍ଧୀବାଦୀ ଚେତନାର ବ୍ୟକ୍ତି ବିଶେଷ ଏଠାରେ ଉପସ୍ଥିତ ଥିଲେ। ଉତ୍ସବରେ କୁଚିଣ୍ଡା ମାଟିର ପ୍ରଜାମଣ୍ଡଳ ଆନ୍ଦୋଳନରେ ସାମିଲ ହୋଇଥିବା ସ୍ୱାଧୀନତା ସଂଗ୍ରାମୀ ଗୁଣନିଧି ଗୌନ୍ତିଆ, ଲଇଡାଗାନ୍ଧୀ ରାଜୀବ ଲୋଚନ ତିୱାରୀଙ୍କୁ ମରଣ ଉପରାନ୍ତେ ଓ ସ୍ୱାଧୀନତା ସଂଗ୍ରାମୀ ଶରତ ଚନ୍ଦ୍ର ଗୌନ୍ତିଆଙ୍କୁ ତାଙ୍କ ଅନୁପସ୍ଥିତିରେ ଗାନ୍ଧୀ ମଣିଷ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏ ସମ୍ମାନ ସବୁ ତାଙ୍କ ପରିବାର ବର୍ଗ ଗ୍ରହଣ କରିଥିବା ବେଳେ ଗାନ୍ଧୀବାଦରେ ବିଶ୍ୱାସ କରୁଥିବା ପରିବେଶବିତ ବିରଞ୍ଚି ସାହୁ, ଜଙ୍ଗଲ ଜମି ସଂଘର୍ଷକ ଗୋପୀନାଥ ମାଝୀ, ଚାଷୀନେତା ସୁରେନ୍ଦ୍ର ସାହୁ ଝାରସୁଗୁଡ଼ା, ଶ୍ରମିକ ନେତା ଅନାଦି ଚରଣ ସାହୁ ରେଢ଼ାଖୋଲ, ସମାଜସେବୀ ଦେବୀଦତ୍ତ ତ୍ରିପାଠୀବରଗଡ଼ଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ତାଙ୍କ ଅବଦାନ ପାଇଁ ଗାନ୍ଧୀ ମାନବ ସମ୍ମାନ ଦିଆଯାଇଥିଲା। ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ତଥା ସମାଜସେବୀ ଓ ସାହିତ୍ୟିକ ସୁବାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଓ ଛାତ୍ରନେତା ଅସୀମପଟେଲଙ୍କ ସଂଯୋଜନାରେ ହୋଇଥିବା ସଭାରେ ପୂର୍ବତନ ପ୍ରବନ୍ଧକ ନାଲକୋ ତଥା ବାଜିରାଉତ ଛାତ୍ରାବାସର ଅନ୍ୟତମ ପୃଷ୍ଠପୋଷକ ଇଂ ଧନେଶ୍ୱର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମାଜବାଦୀ ଚିନ୍ତା ନାୟକ ଏବଂ ଚାଷୀ ନେତା ଲିଙ୍ଗରାଜ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗାନ୍ଧୀବାଦ ଓ ଗାନ୍ଧୀ ବର୍ତ୍ତମାନ ପରିପ୍ରେକ୍ଷୀରେ କେତେ ପ୍ରାସଙ୍ଗିକ ତାର ସପକ୍ଷରେ ଯୁକ୍ତି ବାଢ଼ି କହିଥିଲେ। ଦେଶର ସ୍ଥିତି ଗାନ୍ଧୀବାଦ ଛଡ଼ା ଅନ୍ୟ କେହି ନିର୍ଦ୍ଧାରଣ କରିପାରିବେ ନାହିଁ। ପୂର୍ବତନ ବିଧାୟକ କୁଚିଣ୍ଡା ବୃନ୍ଦାବନ ମାଝୀ ସ୍ୱାଗତ ଭାଷଣ ଦେଇଥିଲେ ଓ ପରିଶେଷରେ ରଶ୍ମିରଞ୍ଜନ ସାମଲ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାୟପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବରଦା ପ୍ରସନ୍ନ ଭୋଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇନପାରିଥିବାରୁ ତାଙ୍କର ବାର୍ତ୍ତା ପାଠ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ସଭାପତି, ଅତିଥି ଓ ବକ୍ତା ତିନି ଜଣଙ୍କୁ ଆୟୋଜନ କମିଟି ପକ୍ଷରୁ ମଧ୍ୟ ସ୍ମୃତିପତ୍ର ପ୍ରଦାନ କରି ଉପଢୌକନ ଦେଇ ସମ୍ମାନିତ କରାଯାଇଥିବା ବେଳେ ସଭାପତି ସୁବାସ ନାୟକଙ୍କୁ ବାମଣ୍ଡା ଗାନ୍ଧୀ ସମ୍ମାନ ପ୍ରଦାନ କରାଯାଇଥିଲା। ସଭା ପୂର୍ବରୁ ଶ୍ରୀ ନାୟକ ଓ ଶ୍ରୀ ମାଝୀଙ୍କ ନେତୃତ୍ୱରେ ପ୍ରଭାତ ଫେରି କରାଯିବା ସହ କାଳ ପରିଷଦ ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ଅପରାହ୍ନରେ ବଡ଼କିଶନପଡ଼ାରେ ସଫେଇର ନିଶା ନିବାରଣ ଅଭିଯାନ କରାଯାଇଥିଲା। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କରୁଣା କିଷାନଙ୍କ ସମେତ ସମଲେଶ୍ୱରୀ ନର୍ସିଂ କଲେଜର ଛାତ୍ରଗଣ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହିପରି କାର୍ଯ୍ୟକ୍ରମ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ଆଠମଲ୍ଲିକ, ରେଢ଼ାଖୋଲରେ ନେବାକୁ ଘୋଷଣା କରାଯାଇଥିଲା।
ତାଙ୍କର ସହିତ ଆମର ଏଠି ଜଣେ ରବି ମିଶ୍ର ବି ଓକିଲ ଥିଲେ। ମାନେ ସମସ୍ତେ ଜେଏନ୍ୟୁର ଛାତ୍ର। ମୋର ଜଣେ ବନ୍ଧୁ ମଧ୍ୟ ଜେଏନ୍ୟୁର ଛାତ୍ର। ଜେଏନ୍ୟୁଟା ଆପଣମାନେ ଜାଣିଥିବେ, ସବୁ ଗରିବ ଗୁରୁବା ଏବଂ ପ୍ରଚଣ୍ଡ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।